ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ନିର୍ଲିପ୍ତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ବୁରଭି ସୃଷ୍ଟି, ଘନୀଭୂତ ହୋଇ କ୍ରମଶଃ ଲଘୁଚାପରେ ପରିଣତ ହେବ। ଆନ୍ଦୋଳନ ଛାଡ଼ି ଆଲୋଚନାକୁ ଡାକିଲେ ସରକାର, ଗୋଟିଏ ସ୍ଥାନରେ ଆନ୍ଦୋଳନ ପାଇଁ ଶାହାଙ୍କ ଅନୁରୋଧ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଡାଳିକିଆ ବେଶ, ଅବକାଶ ନୀତି ପରେ ଅନୁଷ୍ଠିତ ହେବ ଡାଳିକିଆ ବେଶ। ସୁନ୍ଦରଗଡ଼ ବଡ଼ାଇ ଅଞ୍ଚଳରେ ହାତୀ ଆତଙ୍କ, ଜରଡ଼ା ଅଞ୍ଚଳରେ ବିଭିନ୍ନ ଗାଁରେ ଏକର ଏକର ଧାନ ଫସଲ ନଷ୍ଟ, ଘୋଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ। ପରୀ ହତ୍ୟା ଘଟଣାରେ ବଢୁଛି ମନ୍ତ୍ରୀ ଅରୁଣ ସାହୁଙ୍କ ଅଡୁଆ, ବିଭିନ୍ନ ସ୍ଥାନରେ କୁଶପୁତ୍ତଳିକା ଦାହ, ସିବିଆଇ ତଦନ୍ତ ପାଇଁ ଦାବି।